ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ମୋର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, ଋଷିବାଣୀ ପୁନରାୟ ପୃଥିବୀ ବକ୍ଷରେ ଧାର୍ମିକ ଭାବନା ମନୁଷ୍ୟର ହୃଦୟରେ ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ। ବହୁଦିନ ଧରି ଆମର ଏହି ପ୍ରୟାସ NNS TV ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଋଷି ପରମ୍ପରା ଆମ ଦେଶର ଆଦ୍ୟ, ସର୍ବାଦ୍ୟ, ସର୍ବବନ୍ଦ୍ୟ ଏବଂ ସର୍ବନମସ୍ୟ ପରମ୍ପରା। ଏଇ ଯେଉଁ ଋଷି ପରମ୍ପରା, ଏ ଋଷି ପରମ୍ପରାରୁ ପରବର୍ତ୍ତୀ ପିଢ଼ି ଆମର ସୃଷ୍ଟି ହୋଇଛନ୍ତି। ତେଣୁ ଆମ ସମସ୍ତଙ୍କର ଗୋତ୍ରର ପ୍ରଥମ ପ୍ରବର ହେଉଛନ୍ତି ଋଷିମାନେ। କାହାର ଗୌତମ, କାହାର ଭରଦ୍ୱାଜ, କାହାର କାଶ୍ୟପ, ଏଭଳି ଆମର ଗୋତ୍ର ପରମ୍ପରା ସବୁ ରହିଛି। ତାପରେ କ୍ରମଶଃ ସେଇ ମହର୍ଷି ପୁଣ୍ୟାତ୍ମାମାନଙ୍କ ଠାରୁ ଗଡ଼ି ଆସିଛି ପରବର୍ତ୍ତୀ ଆମର ବଂଶଧର ଆମେ ସବୁ ହୋଇଛେ। ଆମେ ସେହି ଋଷିମାନଙ୍କର ବଂଶଧର। ତେଣୁ ଆମମାନଙ୍କର ସେହି ଭାବନା, ସେହି ବିଚାର, ସେହି କର୍ମ, ଈଶ୍ୱରୋପାସନା, ଧର୍ମ, ପରୋପକାର, ଦେବାର୍ଚନ ଇତ୍ୟାଦି ଇତ୍ୟାଦି, ଗୋ ସେବା ଇତ୍ୟାଦି ହେଲା ଆମର ସନାତନ ଧର୍ମର ମୂଳ ମନ୍ତ୍ର। ତେଣୁ ଆମର ଶାସ୍ତ୍ର ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଦାତ୍ତ କଣ୍ଠରେ ଗାନ କରିଛନ୍ତି, ମଙ୍ଗଳଂ ମରଣଂ ଚାତ୍ର, ମଙ୍ଗଳଂ ମରଣଂ ଚାତ୍ର ଧର୍ମେଣ ଯୋ ନ ଜୀବତି। ଧ୍ୟାନ ଦେଇ ଶୁଣନ୍ତୁ ଏଇ ମହାବାକ୍ୟଟି। ମଙ୍ଗଳଂ ମରଣଂ ଚାତ୍ର ଧର୍ମେଣ ଯୋ ନ ଜୀବତି, ଅତ୍ର ବରଂ ମୃତ୍ୟୁ ଶ୍ରେୟସ୍କରಂ। ଚାତ୍ର ଚ ଅତ୍ର ଚାତ୍ର ଅତ୍ର ବରଂ ମରଣಂ ଶ୍ରେୟସ୍କରଂ। ମରିଯିବାଟା ବହୁତ ଭଲ। ଧର୍ମେଣ ଯୋ ନ ଜୀବତି, ଯେ ଧର୍ମରେ ବଞ୍ଚି ନାହିଁ ସେହି ବ୍ୟକ୍ତିଟି ଅତି ଶୀଘ୍ର ସଂସାରରୁ ଚାଲିଯିବା ଭଲ। ବିଧର୍ମୀ ଲୋକମାନଙ୍କର ଆବିର୍ଭାବ ହେଲେ ସମାଜରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୁଏ। ଶୃଙ୍ଖଳିତ ମନୁଷ୍ୟମାନେ କଷ୍ଟରେ କାଳଯାପନ କରନ୍ତି। ତାର ପ୍ରକୃଷ୍ଟ ଉଦାହରଣ ହେଲା ଗୀତାର ଗୋଟିଏ ଭଲ ସୁନ୍ଦର ସଂସ୍କୃତ କବିତା ପ୍ରଣିଧାନ ଯୋଗ୍ୟ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଭଗବାନଙ୍କୁ ବି ବାଧେ। ଧ୍ୟାନ ଦେଇ ଶୁଣନ୍ତୁ, ବିଧର୍ମୀ ମାନଙ୍କର କାର୍ଯ୍ୟକଳାପ ଭଗବାନଙ୍କୁ ବି ବାଧେ, ପରମେଶ୍ୱରଙ୍କୁ ବାଧେ। ତେଣୁ ସେ ରହି ନପାରି ନିଜର ବୈକୁଣ୍ଠ ଭୁବନକୁ, ଦ୍ୱାରକାପୁରକୁ, ନିଜର ବାସସ୍ଥାନକୁ ମହାପ୍ରଭୁ ପରିତ୍ୟାଗ କରି ବାରମ୍ବାର ଓହ୍ଲାଇ ଆସନ୍ତି ଏହି ଭୂମଣ୍ଡଳକୁ, ଯାହାକୁ ଆମେ ଅବତାର ବୋଲି କହୁ। ଅବତାର ବୋଇଲେ ଅବତରଣ କରିବା ବା ଓହ୍ଲାଇବା। ଅବତାର ଶବ୍ଦର ଅର୍ଥ ହେଲା ଅବତରଣ କରିବା। ଜଣେ ଉଚ୍ଚ ଜାଗାରେ ଅଛି, ଛାତ ଉପରେ ଅଛି, ତଳକୁ ଓହ୍ଲେଇଲା। ଜଣେ ଏରୋପ୍ଲେନରେ ବସିଛି, ଏରୋପ୍ଲେନ ରହିଲା, ତଳକୁ ଓହ୍ଲେଇଲା ଉଡ଼ାଜାହାଜରୁ। ଗାଡ଼ିରେ ଚଢ଼ିଛି, ଓହ୍ଲେଇଲା। ଅବତରଣ କରିବା ଅର୍ଥାତ ଓହ୍ଲାଇବା। ଭଗବାନ ପରମେଶ୍ୱର ପରମାତ୍ମା ବାରମ୍ବାର ଓହ୍ଲାଇ ଆସନ୍ତି ବିଧର୍ମୀମାନଙ୍କର, ଅଧର୍ମାଚରଣକାରୀ ପାପିଷ୍ଠ ଲୋକମାନଙ୍କର ସଂହାର ନିମିତ୍ତ। ଏହା ହେଲା ଭଗବାନଙ୍କର ଧର୍ମ। କାହିଁ ସେ ଦେଖନ୍ତି, ଯେତେବେଳେ ବିଧର୍ମୀ ମାନେ, ଯେତେବେଳେ ପାପୀ ଲୋକମାନଙ୍କର ପ୍ରାବଲ୍ୟ ସଂସାରରେ ଦେଖାଦିଏ, ସେତେବେଳେ ଧାର୍ମିକ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଗୋ ବିପ୍ର ଏମାନେ ସମସ୍ତେ ନିର୍ଯାତିତ ହୁଅନ୍ତି। ତେଣୁ ମହାପ୍ରଭୁ ଗୋ ବ୍ରାହ୍ମଣ ହିତାୟ ଚ, ଗୋ ବ୍ରାହ୍ମଣ ହିତାୟ ଚ, ଲୋକ କଲ୍ୟାଣ ନିମିତ୍ତ ମହାପ୍ରଭୁ ଆବିର୍ଭାବ ହୁଅନ୍ତି। ତେଣୁ ହେ ମୋର ସଜ୍ଜନ, ହେ ମୋର ପ୍ରିୟ ମନୁଷ୍ୟ, ଆପଣମାନେ ଜାଣନ୍ତୁ ଯେ ଅଧର୍ମ କଲେ ଭଗବାନ ବି ସହିପାରନ୍ତି ନାହିଁ। ସୂକ୍ଷ୍ମ ସ୍ତରରେ ମହାପ୍ରଭୁ ଆସି ପାପୀ ଏବଂ ବିଧର୍ମୀ ଲୋକମାନଙ୍କୁ ବିନାଶ କରନ୍ତି। ତେଣୁ କୁହାଗଲା, ମଙ୍ଗଳଂ ମରଣଂ ଚାତ୍ର, ବରଂ ମରିଯିବା ମଙ୍ଗଳକର। ଧର୍ମେଣ ଯୋ ନ ଜୀବତି, ଯିଏ ଧର୍ମ କରି ବଞ୍ଚି ନାହିଁ, ଯେ ବିଧର୍ମୀ, ଯାହାର ଧର୍ମ ଭାବନା ନାହିଁ, ଯେ ଧର୍ମାଚରଣକୁ ଘୃଣା କରେ, ଯେ ଧର୍ମ ପଥରେ ଯାଏ ନାହିଁ, ଯେ ଧର୍ମକୁ ଭୟ କରେ ନାହିଁ, ସେହି ବ୍ୟକ୍ତି ମଙ୍ଗଳଂ ମରଣଂ ଚାତ୍ର, ଏଠାରେ ସିଏ ଶୀଘ୍ରାତି ଶୀଘ୍ର ମରିଯିବା ବରଂ ଭଲ, ନହେଲେ ତାର ସ୍ୱତଃ ପତନ ହବ, ଯନ୍ତ୍ରଣାଦାୟକ ପତନ, ଯନ୍ତ୍ରଣାଦାୟକ ବିନାଶ। ଦେଖନ୍ତୁ, ଏହା ଧ୍ରୁବ ସତ୍ୟ। ଆମେ ଗୋଟିଏ କର୍ମକୁ ଯେତେବେଳେ ଦେଖୁ, ସେଇ କର୍ମଟି ଯଦି ସୁକର୍ମ ହେଇଥିବ, ଲୋକ କଲ୍ୟାଣକାରୀ କର୍ମ ହେଇଥିବ, ତେବେ ଆମେ ତାକୁ ଧାର୍ମିକ ବ୍ୟକ୍ତି ବୋଲି କହୁ। ଯେଉଁଟା ସମାଜ କଲ୍ୟାଣ ପାଇଁ ନୁହଁ, ଯାହା ଲୋକ ଉପକାର ପାଇଁ ଉଦ୍ଦିଷ୍ଟ ନୁହଁ, ଯାହା ଜୀବଜଗତ ପାଇଁ ଅହିତକର, ସେଭଳି କର୍ମ ଯଦି କୌଣସି ବ୍ୟକ୍ତି କରେ, ଆମେ ତାକୁ ବିଧର୍ମୀ ବୋଲି କହିଥାଉ। ତେଣୁ ନିଜର କର୍ମକୁ ଶୃଙ୍ଖଳାରେ ରଖିବାକୁ କୁହାଯାଏ ଧର୍ମ। ଗୋଟିଏ ନିର୍ଦ୍ଦିଷ୍ଟ ପରିଧି ଭିତରେ, ଗୋଟିଏ ନିର୍ଦ୍ଦିଷ୍ଟ ବଳୟ ଭିତରେ ଆପଣମାନେ ନିଜର କର୍ମକୁ ରଖନ୍ତୁ। ଆଜିର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।